Okay, hello friends, welcome to my YouTube channel Infotainment. So May 26 celebrate କରେ ପୁରା ସ୍ୱିଜରଲ୍ୟାଣ୍ଡ ଆମର ଡକ୍ଟର APJ Abdul କାଲାମକୁ ଯେଉଁ ଯାଇଥିଲେ, ସେଦିନ ଭିଜିଟ୍ କରିଥିଲେ, ତାଙ୍କ ଯେଉଁ ସୁଇଜରଲ୍ୟାଣ୍ଡ କଣ୍ଟ୍ରିକୁ ଭିଜିଟ୍ କରିଥିଲେ, ତାଙ୍କୁ ମନେ ପକାଇବା ପାଇଁ ହିଁ ଏଠି ସେ ସେଲିବ୍ରେଟ୍ କରୁଛି ସାଇନ୍ସ ଡେ। ତ ଏଇଟା ବି ଆମ ପାଇଁ ଗୋଟେ ଗର୍ବର କଥା, ଯଦିଓ ଏଇଟା ଆମର କଣ୍ଟ୍ରି ରିଲେଟେଡ଼୍ କିଛି ନୁହଁ, ଷ୍ଟିଲ୍ ଯେହେତୁ ତାଙ୍କ ଭଳି ଗୋଟେ ପର୍ସନାଲିଟି ଆମ ଇଣ୍ଡିଆରେ ଯିଏ ଜନ୍ମିତ, ଆମେ ଯାହା ପାଇଁ ଗର୍ବ କରୁଛନ୍ତି। ପ୍ରତ୍ୟେକଟି ଲାଇନ୍ ତାଙ୍କ ପାଇଁ ଗୋଟେ ପ୍ରତ୍ୟେକଟି ଷ୍ଟୁଡେଣ୍ଟଙ୍କ ମନ ଭିତରେ ଗୋଟେ ଏନକରେଜମେଣ୍ଟ କ୍ରିଏଟ୍ କରେ। ଏଇଟା ଗୋଟେ ତାଙ୍କର ଲାଇନ୍ ଯେଉଁଟାକି ଶୁଣିଥିବେ ନିହାତି, "You can't change your future, but you can change your habits, and surely your habits will change your future." ତ ଆମେ ଯଦିଓ ଫ୍ୟୁଚର୍କୁ ଚେଞ୍ଜ କରିପାରିବାନି, କାହିଁକି ସେଟା ଯେଉଁଟା ଦେଖାଯାଏନି, ଆମେ ଜାଣିନାହାନ୍ତି ଫ୍ୟୁଚର୍ କ'ଣ ଅଛି, ତାକୁ ଆମେ ଚେଞ୍ଜ ତ କରିପାରିବାନି। କିନ୍ତୁ ଆମର ଯେଉଁ ହ୍ୟାବିଟ୍ସ ତାକୁ ଚେଞ୍ଜ କରିପାରିବା, ଯାହାଫଳରେ ଆମେ ଆମର ଯେଉଁ ଲର୍ଣ୍ଣିଂ ହ୍ୟାବିଟ୍ସ ହଉ, ପଜିଟିଭ୍ ଆଟିଚ୍ୟୁଡ଼୍, ତାକୁ ଆମେ ଯଦି ବଦଳାଇ ପାରିବା, ତାହେଲେ ନିହାତି ଆମେ ଏଇ ଯେଉଁ ପଜିଟିଭ୍ ଆଟିଚ୍ୟୁଡ଼୍ ବଦଳରେ, ଆମର ହ୍ୟାବିଟ୍ସ ବଦଳରେ ଆମେ ଆମର ଫ୍ୟୁଚର୍କୁ ଚେଞ୍ଜ ବି କରିପାରିବା। ସୋ ତାଙ୍କ ଭଳି ଗୋଟେ ପର୍ସନାଲିଟିଙ୍କୁ ପାଇକି ଆମେ ନିହାତି ଇଣ୍ଡିଆ ଯେଉଁ ଗର୍ବିତ। ଭାରତ ରତ୍ନ ଡକ୍ଟର APJ Abdul Kalam, missile man ବି ତାଙ୍କୁ କୁହାଯାଏ। ତ ଆଜି ଦେଖିବା, ଆଜି ଆମର କରୋନା ରିପୋର୍ଟ ଇଣ୍ଡିଆର, ଯେଉଁଟାକି ଗ୍ରାଫ୍ ବଢ଼ି ବଢ଼ି ଚାଲିଛି, ଜାଣିଥିବେ surely. 1,43,526 cases, total confirm cases ଦେଖିବାକୁ ମିଳିଛି, ଯେଉଁଠିକି ଆମର 80,722 active cases ରହିଛି। ରିକଭରି ରେଟ୍ ଯଦିଓ ବହୁତ ଭଲ ଅଛି ଅଦର କଣ୍ଟ୍ରି ଅପେକ୍ଷା, 42.66 percentage recovery rate ରହିଛି। ତ ଷ୍ଟିଲ୍ ଦେନ୍ ଯେତିକି କେସେସ୍ ପ୍ରତ୍ୟେକ ଦିନ ଆସୁଛି, ଏବେ ଇଣ୍ଡିଆ ଟପ୍ 10 କଣ୍ଟ୍ରିଜଙ୍କ ଭିତରେ ପଳେଇ ଆସିଛି, ଯେଉଁଟାକି ସେ ଇରାନକୁ କ୍ରସ୍ କରିକି ଏବେ ଟପ୍ 10 କଣ୍ଟ୍ରି ଭିତରେ ଆସିଯାଇଛି। ତ ଟୋଟାଲ୍ ଆମର କରୋନା ଫ୍ରି ଯେଉଁ ଭାଇରସ୍ ଫ୍ରି ଷ୍ଟେଟ୍ ଦେଖିବା ଯଦି, ଆଣ୍ଡାମାନ ନିକୋବର ଆଉ ମିଜୋରାମ ଏବେ ଟୋଟାଲି କରୋନାର ଫ୍ରି ଷ୍ଟେଟ୍ ହେଇଛି। ତ ଓଡ଼ିଶାର କିଛି ରିପୋର୍ଟ ଦେଖିବା, ଯେଉଁଠିକି ଆଜି ସୁଦ୍ଧା ଆମର ଟୋଟାଲ୍ ପଜିଟିଭ୍ କେସ୍ ପହଞ୍ଚି ଯାଇକି 1,517 cases, ଯେଉଁଠିକି ଆକ୍ଟିଭ୍ କେସେସ୍ ଏବେ ଅଛି 777, recovered 733। Recovered rate ବି ଓଡ଼ିଶା ବହୁତ ଭଲ ଏବେ ରିକଭରି ହେଉଛନ୍ତି ପ୍ରତ୍ୟେକ ଦିନ ପାଖାପାଖି ଅଲମୋଷ୍ଟ। ଗତକାଲି ଯେମିତି ଆମେ ଡିସ୍କସ୍ କରୁଥିଲେ, 99 କେସେସ୍ ରିକଭର୍ଡ଼ ହେଇଥିଲେ। ତ ପ୍ରତ୍ୟେକ ଦିନ ରିକଭର ବହୁତ ଭଲ ହେଉଛନ୍ତି। ନେକ୍ସଟ ଦେଖିବା ଆମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯିଏକି Director General Tedros Adhanom Ghebreyesus on Monday she said that it has temporarily suspended the clinical trial of hydrochloroquine ଆଉ କ୍ଲୋରୋକ୍ୱିନ୍। ଯେଉଁ ଆମର ହାଇଡ୍ରୋକ୍ଲୋରୋକ୍ୱିନ୍କୁ କ୍ଲିନିକାଲ ଟ୍ରାଏଲ୍ କରିବା ପାଇଁ ସେତେବେଳେ ବ୍ୟାନ୍ କରିଥିଲେ ବା ଟ୍ରାଏଲ୍ରେ ନେବା ପାଇଁ ଗୋଟେ ଜାଣିଥିବେ, ଅର୍ଲିୟର ଗୋଟେ ଡିସ୍କସ୍ ବି କରିଥିଲେ ଆମେ ସେ ଏ ବିଷୟରେ। ଗୋଟେ ଆର୍ଲିୟର ଲାଷ୍ଟ ୱିକ୍ରେ ଗୋଟେ ଦ ଲାନସେଟ୍ ମେଡ଼ିକାଲ ଜର୍ନାଲ ଯେଉଁ ପବ୍ଲିଶ କରିଥିଲା ଯେ ଅବଜର୍ଭେସନ୍ କରିବା ପାଇଁ ହାଇଡ୍ରୋକ୍ଲୋରୋକ୍ୱିନ୍ ଆଉ କ୍ଲୋରୋକ୍ୱିନ୍କୁ କେମିତି ସେଟା ଆମର ଯେଉଁ କୋଭିଡ଼-19 ଯେଉଁ ପେସେଣ୍ଟମାନଙ୍କୁ ସେଟା ତାଙ୍କ ଦିଆଯାଉଛି, ତ ସେଟା କେମିତି ତା'ର ରେଜଲ୍ଟ ଆସୁଛି ତାପରେ ଷ୍ଟଡ଼ି କରିବା ପାଇଁ ପବ୍ଲିଶ କରିଥିଲା, ଯେଉଁଠିକି WHO ବି ସେଥିରେ କହିଥିଲା ଚାରିଟା ଡ୍ରଗ୍କୁ ସେତେବେଳେ ନିଆହେଇଥିଲା, ଯେଉଁଠିକି ଇନକ୍ଲୁଡ଼ିଂ ହାଇଡ୍ରୋକ୍ଲୋରୋକ୍ୱିନ୍ ଆଉ କ୍ଲୋରୋକ୍ୱିନ୍କୁ ନିଆହେଇଥିଲା ଟେଷ୍ଟ କରିବା ପାଇଁ, କ୍ଲିନିକାଲ ଟେଷ୍ଟ କରିବା ପାଇଁ। ତ ଏଟାକୁ ଏବେ ବନ୍ଦ କରିଦେଇଛି, କାହିଁକିନା ଏଇଟା ଗୋଟେ WHO କହିଛି ଯେ ୟାର କୌଣସି ଇମ୍ପାକ୍ଟ ସେମିତି ନାହିଁ, କାହିଁକିନା ଏଇଟା ଇମ୍ୟୁନିଟି ଡେଭଲପ୍ କରିବା ପାଇଁ, ଯେଉଁ ରୋଗ ଆମର ମ୍ୟାଲେରିଆ ହେଲା, ଏଡ୍ସ ହେଲା, ସେଥିରେ ୟୁଜ୍ କରାହେଉଛି, ଇମ୍ୟୁନିଟି ପାଇଁ ଯେଉଁଟା ୟୁଜ୍ କରାହେଉଛି ସେଇଟା, ସେଥିପାଇଁ ତାକୁ ପଜିଟିଭ୍ ସିଗ୍ନାଲ୍ ଦେଇଛି। ଏବେ ତାକୁ କ୍ଲିନିକାଲ ଟ୍ରାଏଲ୍ ବନ୍ଦ କରାହେଇଛି। WHO ଏବେ ଜାଣିଥିବେ ବହୁତ ଯେହେତୁ ଗୋଟେ କଣ୍ଟ୍ରୋଭର୍ସି କହିପାରିବେ ବା ସେ ମାନେ ରହିଛି ଗୋଟେ, ଏବେ ସବୁବେଳେ ନ୍ୟୁଜ୍ରେ ରହିଛି, ତେଣୁ ତାକୁ ନିହାତି ତା ବିଷୟରେ ମନେ ରଖିବେ। ତାର ଯେଉଁ ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ, ଯେଉଁଟା ଫାଉଣ୍ଡେଡ଼ ହେଇଥିଲା 7 ଏପ୍ରିଲ 1948ରେ। କାହିଁକିନା ୟା ବିଷୟରେ ଡିଟେଲ୍ସ ରଖିବେ, ମନେ ବି ରଖିବେ, କାହିଁକିନା ଇଏ ସବୁବେଳେ ଏବେ WHO କୋଭିଡ଼-19 ଯେଉଁ କରୋନା ପେସେଣ୍ଟ, କରୋନା ଭାଇରସ୍ ସୃଷ୍ଟି ହେବା ଦିନରୁ WHOର ସବୁବେଳେ ନ୍ୟୁଜ୍ ହେଡ଼ିଂରେ ରହିଆସିଛି। ଖାସ୍ କରିକି ଡାଇରେକ୍ଟର ଜେନେରାଲ ଟେଡ୍ରସ୍ ଇଏ ବି ରହିଆସିଛନ୍ତି ନ୍ୟୁଜ୍ରେ।
କାହିଁକିନା ବହୁତ କଣ୍ଟ୍ରୋଭର୍ସି ହେଇଥିଲା ଯେ ଚାଇନାକୁ ସପୋର୍ଟ କରିଥିଲେ, ଭାଇରସକୁ ଲୁଚେଇବାରେ ସେ ହେଲ୍ପ କରିଥିଲେ ବା ତାକୁ ସପୋର୍ଟ କରିଥିଲେ ସେତେବେଳେ ଚାଇନାକୁ। ଏବେ ବି ଆମେ ରିସେଣ୍ଟଲି ପଢ଼ୁଥିଲେ ଯେଉଁ କଣ୍ଟ୍ରି ସବୁ ମିଶିକି ତା ବିଷୟରେ କେଉଁଠୁ ଆକ୍ଚୁଆଲି ସୃଷ୍ଟି ହେଇଛି ଭାଇରସଟା, ତା ପାଇଁ କରିବା ପାଇଁ, ରିସର୍ଚ୍ଚ କରିବା ପାଇଁ କଣ୍ଟ୍ରି ମାନେ WHOକୁ ସୁପାରିଶ କରିଥିଲେ। ତେଣୁ WHO ଏବେ ଗୋଟେ ନ୍ୟୁଜ୍ରେ ରହିଛି। WHO ବିଷୟରେ ନିହାତି ଆପଣ ମନେ ରଖିଥିବେ। ଆଗକୁ ଯେଉଁ ଏକ୍ଜାମ୍ ଅଛି, ଏଥିରେ କ୍ୱେଶ୍ଚନ୍ ଆସିବା ସିଓର ଅଛି, କ୍ୱେଶ୍ଚନ୍ ସିଓର ଆସିବ। ତ ନେକ୍ସଟ ହେଉଛି WHOର ହିଁ ରହୁଛି, ଯେଉଁଟା ଏବେ ଆଡପ୍ଟ କରାହେଇଛି ହ୍ୟୁମାନ୍ ଚ୍ୟାଲେଞ୍ଜ ଟ୍ରାଏଲ୍। ତ ହ୍ୟୁମାନ୍ ଚ୍ୟାଲେଞ୍ଜ ଟ୍ରାଏଲ୍ ଆଡପ୍ଟ କରିବା ପାଇଁ ଏବେ ଆନାଉନ୍ସ କରିଛି, ଯେଉଁଠିକି ଏଇଟ୍ କ୍ୟାଣ୍ଡିଡେଟ୍ସକୁ ହ୍ୟୁମାନ୍ ଟ୍ରାଏଲ୍ କରିବା ପାଇଁ ନିଆହେଇଛି। ହ୍ୟୁମାନ୍ ଟ୍ରାଏଲ୍ ହେଉଛି ଯେଉଁଟା ଆଗରୁ ବି କରାହେଇଛି, ଏବେ ଏଇଟା ନୂଆ ନୁହଁ, ଯେଉଁଠିକି ଆମର ମ୍ୟାଲେରିଆ ପାଇଁ ବି ଆଗରୁ ହ୍ୟୁମାନ୍ ଟ୍ରାଏଲ୍ କେସ୍ରେ ନିଆହେଇଥିଲା, ଯେଉଁଟାକି ଆମର ଭ୍ୟାକ୍ସିନ୍ ଟେଷ୍ଟ କରିବା ପାଇଁ ଏଇଟା ଗୋଟେ ଶୀଘ୍ର ହୋଇପାରିବ। ତ ଆମର ଭ୍ୟାକ୍ସିନ୍ କ୍ଲିନିକାଲ୍ ଟେଷ୍ଟ ଯେଉଁ ହେଉଥିଲା, ଖାସ କରି ତିନିଟା ଉପରେ ଯେଉଁ ଭ୍ୟାକ୍ସିନ୍ ଟେଷ୍ଟ କରାଯାଏ, ସେ ଭିତରୁ ଏଇଟା ଗୋଟେ ଟେଷ୍ଟ। କ୍ଲିନିକାଲ୍ ଟେଷ୍ଟ ଯେଉଁ କରାହେଉଥିଲା, ସେଥିପାଇଁ ଟାଇମ୍ ଲାଗୁଛି, ଲେଟ୍ ହେଉଛି ଭ୍ୟାକ୍ସିନ୍ ବାହାର କରିବା, କାହିଁକିନା ଦିନକୁ ଦିନ ଭାଇରସର ଯେଉଁ କେସେସ୍ ବଢ଼ି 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 ଚାଲିଛି ୱାର୍ଲଡ଼ ୱାଇଡ଼। ତେଣୁ ଏବେ ହ୍ୟୁମାନ୍ ଟ୍ରାଏଲ୍ କରିବା ପାଇଁ WHO adapt କରିଛି ଏଇ ଯେଉଁ ପ୍ରୋସେସ୍କୁ, ହ୍ୟୁମାନ୍ ଚ୍ୟାଲେଞ୍ଜ ଟ୍ରାଏଲ୍ ପ୍ରୋସେସ୍। ତ Jio Mart goes live across India. Jio mart ଜାଣିଥିବେ, ଅନଲାଇନ୍ ବିଜନେସ୍କୁ ଆଗରୁ ଆସିସାରିଛି। ଏବେ ବି ନ୍ୟୁଜ୍ରେ ଥିଲା ଯେଉଁ ଯେତେବେଳେ ଜିଓ ଆଉ ଫେସବୁକ୍ର ଯେଉଁ ଟାଇଅପ୍ ରହିଲା, କାହିଁକିନା ଇଏ ଚ୍ୟାଲେଞ୍ଜ କରିବା ପାଇଁ ଆମର ବଡ଼ ବଡ଼ ଯେଉଁ ପ୍ଲେୟାର ରହିଛନ୍ତି ଏବେ, ଆମାଜନ୍ ହେଲା, ଫ୍ଲିପକାର୍ଟ ହେଲା, ତାଙ୍କ ସହିତ ଚ୍ୟାଲେଞ୍ଜ କରିବା ପାଇଁ ଇଣ୍ଡିଆ ମାର୍କେଟରେ ଜିଓ ଲଞ୍ଚ କରିଛି। ତ ଏବେ ଇନିସିଆଲ୍ ଫେଜ୍ରେ ମୁମ୍ବାଇର ପ୍ରାୟ ସିଟିରେ ଏବେ ଆରମ୍ଭ ହେଇଛି ତା'ର ଡେଲିଭରି, ହୋମ୍ ଡେଲିଭରି ସର୍ଭିସ୍ ଆରମ୍ଭ ହୋଇଯାଇଛି ଅନଲାଇନ୍। ତ ୱେବସାଇଟ୍ କ୍ଲେମ୍ କରୁଛି ଯେ 5%ରୁ ମିନିମମ୍ ଯେଉଁଟା ରହିଛି, 5% ବିଲୋ MRP ଦେଉଛନ୍ତି ସେମାନେ ଡିସକାଉଣ୍ଟ। ତାପରେ the farm producers will directly be sourced from farmers that have collaborated with the brand directly. ତ ଡାଇରେକ୍ଟଲି ସେମାନେ ଫାର୍ମର୍ସଙ୍କଠୁ ଆଣୁଛନ୍ତି, କାହିଁକିନା ଜିଓର ଯେଉଁ ମାର୍ଟର ଯେଉଁ ଭେଜିଟେବୁଲ୍ସ ବି ରହୁଥିଲା, ସେତେବେଳେ ସେ କ୍ଲେମ୍ କରୁଥିଲେ ଡାଇରେକ୍ଟଲି ଯେଉଁଟା ଫାର୍ମର୍ସଙ୍କ ପାଖରୁ ଆସୁଛି। ତେଣୁ କମ୍ପାନୀ ଏବେ ଅମିନି ଚ୍ୟାନେଲ୍ ଯେଉଁ ଗୋଟେ ଏଇଟା ଷ୍ଟ୍ରାଟେଜି ଆପ୍ଲାଏ କରିଛି, ଯେଉଁଟାକି କୁହାଯାଏ ଇଣ୍ଟିଗ୍ରେଟେଡ୍ ସର୍କିଲ୍, ଯେଉଁଟା ଇ କମର୍ସ ସହିତ ଅନଲାଇନ୍ ସହିତ ଅଫଲାଇନ୍ ସୋସିଆଲ୍ ନେଟୱାର୍କ, ଯେଉଁଟାକି ଫେସବୁକ୍ ସହିତ ଯେଉଁ ଟାଇ ଅପ୍ ହେଲା, ତ ସୋସିଆଲ୍ ନେଟୱାର୍କ ଥ୍ରୋରେ ବି ପରଚେଜ୍ କରିବା, ଯେମିତି ହ୍ୱାଟ୍ସଅପ୍ ପେରେ, ହ୍ୱାଟ୍ସଅପ୍ ଥ୍ରୋରେ ପରଚେଜ୍ ବି କରିପାରିବେ, ଇଭେନ୍ ଅର୍ଡ଼ର ବି ଦେଇପାରିବେ। ଜିଓ ପେ ବି ରହିଛି। ତ ଏଇଟା ଗୋଟେ ଟୋଟାଲ୍ ଇଣ୍ଟିଗ୍ରେଟେଡ୍ ଯେଉଁ ଚ୍ୟାନେଲ୍ଟାକୁ ଆମର ଅମ୍ନି ଚ୍ୟାନେଲ୍ କୁହାଯାଏ, ଅନଲାଇନ୍ ଅଫଲାଇନ୍ ବୋଥ୍ ହେଇପାରିବ। The company is looking to merge its 11,784 offline store with the platform. ତ 11,784 ଯେଉଁ ଅଫଲାଇନ୍ ଷ୍ଟୋର୍ ଅଛି, ତାକୁ ୟା ସହିତ ମର୍ଜ କରିଛି। The strategy is to make its network truly omni channel by giving consumer access to inventory from anywhere, either online or offline. Company executive said. ଯେଉଁ କହିଥିଲେ ଅମ୍ନି ଚ୍ୟାନେଲ୍, ଏବେ ସେଟାକୁ ସେ ୟୁଜ୍ କରନ୍ତି। ଏନି କେସ୍ରେ ସେ କ'ଣ କରିବ, କଷ୍ଟମରକୁ ସେମାନେ ଡିଲ୍ କରିପାରିବେ। ଯେକୌଣସି ଜାଗାରୁ କଷ୍ଟମର ପାଖକୁ ସେମାନେ ତାଙ୍କର ପ୍ରଡ଼କ୍ଟ ପହଞ୍ଚାଇ ପାରିବେ, ଆଇଦର ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, କାହିଁକିନା ତାଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ଯେଉଁ ମିଳିଯାଇଛି, ସୋସିଆଲ୍ ନେଟୱାର୍କ ଫେସବୁକ୍ର ଗୋଟେ ବଡ଼ ନେଟୱାର୍କ ତାକୁ ମିଳିଛି। ତା ଥ୍ରୋରେ ସେମାନେ ବୋଥ୍ ଯେଉଁ ମିଶିକି ଗୋଟେ ବଡ଼ ମାର୍କେଟିଂ ଚ୍ୟାନେଲ୍ ତିଆରି କରିଛନ୍ତି। ତ Facebook recently acquired share in Reliance, ଯେଉଁଟା ଜାଣିଛନ୍ତି, making its a biggest minority shareholder in the Indian company, କାହିଁକିନା ଓନ୍ଲି 9% ସେୟାରକୁ ସିଏ ହ୍ୟୁଜ୍ ମନିରେ ସେତେବେଳେ ସେୟାର କିଣିଥିଲା। Facebook's daughter company ଯେଉଁଟା WhatsApp also signed a commercial agreement with the Reliance Jio over its online venture JioMart. JioMart ସହିତ ଫେସବୁକ୍ର ଯେଉଁ ହ୍ୱାଟ୍ସଅପ୍, ତାର ଇନଷ୍ଟାଗ୍ରାମ ସବୁ ଫେସବୁକ୍ର, ତେଣୁ ତା ସହିତ ଟାଇ ଅପ୍ ରହିଛି। ଫେସବୁକ୍ ବି ସେମିତି ଲଞ୍ଚ କରିଛି ଅନଲାଇନ୍ ସପିଂ, ଯେଉଁଟା ଦେଖି ଆଗରୁ ବି ତାର ଥିଲା, ଯେଉଁଟା ଆପଣ ଫେସବୁକ୍ରେ ଦେଖିଥିବେ ତା ସେ ଇଏରେ ୱେବସାଇଟ୍ରେ। ତ ଏବେ ସିଏ ଲଞ୍ଚ କରିଛି ଟ୍ୟୁଜଡେରୁ, ଯେଉଁଠିକି ଲଞ୍ଚ ହେଇଛି, ଯେଉଁଟା ପ୍ରତ୍ୟେକଟି ବିଜନେସ୍ ଏଠି ସେଲ୍ କରିପାରିବେ ପ୍ରଡ଼କ୍ଟ। ଗୋଟେ ପ୍ଲାଟଫର୍ମ ଦେଉଛି ସିଏ ଛୋଟ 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 ଆମର କଷ୍ଟମରମାନଙ୍କୁ ପଜିସନ୍ କରିବା ପାଇଁ। Business can features items in their shops, advertise them to user and communicate with the customer through the company messaging services. Messaging services ଯେଉଁଟା ଫେସବୁକ୍ର ମେସେଞ୍ଜର, ତା ଥ୍ରୋରେ ସେମାନେ ମେସେଜ୍ କରିପାରିବେ କଷ୍ଟମରକୁ। ସେମାନେ ଫେସବୁକ୍ର ଯେଉଁ ତାର ଫେସବୁକ୍ ଗୋଟେ ସ୍ପେସ୍ ଦେବ ତାଙ୍କୁ, ସେଥିରେ ସେମାନେ ତାଙ୍କର ପ୍ରଡ଼କ୍ଟକୁ ଲଞ୍ଚ କରିପାରିବେ। ଆଉ ଯେଉଁ ଗୋଟେ ମେସେଞ୍ଜର ଦେବ, ଯେଉଁଟା ମେସେଜ୍ କରିପାରିବେ ତାଙ୍କର କଷ୍ଟମରମାନଙ୍କୁ କମ୍ୟୁନିକେଟ୍ କରିବା ପାଇଁ ତାକୁ ୟୁଜ୍ କରିପାରିବେ। ତେଣୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଗୋଟେ ସେ ଦେଉଛି, ଯେଉଁଟାକି ଜିଓ ସହିତ ପୁଣି ଟାଇଅପ୍ ହେଇକି। ତ ଗୋଟେ ବହୁତ ବଡ଼ ଗୋଟେ ଜିଆଣ୍ଟ କହିପାରିବେ, ଗୋଟେ ଇଭଲ୍ଭ ହେଉଛି ଗୋଟେ ଆମର ଅନଲାଇନ୍ ସପିଂ ମାର୍କେଟକୁ। Shop will eventually be integrated across Facebook app including WhatsApp and Messenger. ତ ଏଇସବୁ ଯେଉଁ ମେସେଞ୍ଜର ଆଉ ହ୍ୱାଟ୍ସଅପ୍, ଏଗୁଡ଼ା ସବୁ ମେସେଜିଂ ସର୍ଭିସେସ୍ ବି ଦେଉଛି, ଯେଉଁଠିକି କଷ୍ଟମର ସହିତ ଡାଇରେକ୍ଟଲି କମ୍ୟୁନିକେଟ୍ କରିବା ପାଇଁ। ବିହାର ଗଭର୍ଣ୍ଣମେଣ୍ଟ ଆଉ ପୋଷ୍ଟାଲ ଡିପାର୍ଟମେଣ୍ଟ ଜଏନ୍ କରିଛନ୍ତି, ପରସ୍ପରକୁ ହେଲ୍ପିଂ ହ୍ୟାଣ୍ଡ ଦେଇଛନ୍ତି, ଯେଉଁଟା ସାହି ଲିଚି ଆଉ ଜାର୍ଡାଲୁ ମ୍ୟାଙ୍ଗୋକୁ ସେମାନେ ସପ୍ଲାଏ କରିବା ପାଇଁ, ଅନଲାଇନ୍ ସପ୍ଲାଏ କରିବା ପାଇଁ horticulture.bihar.gov.inରୁ, ଯେଉଁଟା ମେ 25 ଅନୱାର୍ଡ଼ସରେ ଆପଣ ଏହାର ସେବା ପାଇପାରିବେ ବା ମଗେଇ ପାରିବେ, ଘର ପାଖକୁ ସେ ତାଙ୍କର ପହଞ୍ଚାଇବେ। ସେଠି ସେ ମିନିମମ୍ ରଖିଛନ୍ତି 2 KG ଲିଚୁ, 10 KG ପାଖ, ସେ ଗୋଟେ ଫିକ୍ସ ଗୋଟେ ଆମାଉଣ୍ଟ ରଖିଛନ୍ତି, ସେତିକି ମିନିମମ୍ ସେମାନେ କ୍ୱାଣ୍ଟିଟି ହୋମ୍ ଡେଲିଭରି ସର୍ଭିସ୍ କରିବେ। ଇନିସିଆଲ୍ ଫେଜ୍ରେ ହାଲାକି ସେମାନେ ବିହାର ପାଖାପାଖି ସିଟିରେ ହିଁ ସେମାନେ ଷ୍ଟାର୍ଟ କରିଛନ୍ତି, କିନ୍ତୁ ସେମାନେ ଅଲ୍ ଇଣ୍ଡିଆ ଏଟାକୁ ସେମାନେ ବଢ଼େଇବେ। ଅଲ୍ ଇଣ୍ଡିଆ, ମୁମ୍ବାଇ, ଯେମିତିକି ବଡ଼ ବଡ଼ ସିଟିକୁ ଏହାର ବହୁତ ଶୀଘ୍ର ସେମାନେ ସପ୍ଲାଏ କରିବେ। ତ ସାହି ଲିଚି ଆଉ ଜର୍ଡାଲୁ ମ୍ୟାଙ୍ଗୋ ଯେଉଁଟା ରହିଛି ବହୁତ, ଏଇଟା ଅଲରେଡ଼ି GI tag ପାଇଛି 2018 ପାଖାପାଖି 18ରୁ ବିହାର। ତ ଏଇଟା ଗୋଟେ ସାହି ଲିଚି, ଯେଉଁଟା ଗୋଟେ ୟୁନିକ୍ ଟାଇପ୍ର ଗୋଟେ ଲିଚୁ, ଯେଉଁଟା unique fragrance and extra juicy pulp which gives way to a smaller than usual seed. ଯେଉଁ ଆମର ଜେନେରାଲି ଯେଉଁ ସିଡ୍ ଆମେ ପାଆନ୍ତି, ତାଠୁ ବି ବହୁତ ଛୋଟ ଆଉ ଗୋଟେ ପଲ୍ପ ଥାଏ, ଗୋଟେ ସ୍ପେଶିଆଲ ଗୋଟେ ଲିଚୁ, ଯେଉଁଟାକି ସେଥିପାଇଁ ତାକୁ ଜିଓଗ୍ରାଫିକାଲ ଇଣ୍ଡିକେସନ୍, GI ଜାଣିଥିବେ, GI tag ଏଟା ମିଳିଛି। ସେମିତି ଜର୍ଡାଲୁ ମ୍ୟାଙ୍ଗୋକୁ ବି GI tag ମିଳିଛି। କତରାନୀ ରାଇସ୍କୁ ଆଉ ମଗାହି ପାନ୍, ଯେଉଁଟା ବେଟଲ୍ ଭାଇନ୍ ଯେଉଁଟା, ତାକୁ ବି 2018ରେ ବିହାରର, ଏମଆଇ ସବୁ ଏଗୁଡ଼ା ସବୁଗୁଡ଼ା ବିହାରର, ତ ବିହାରର ଏଇଟା GI tag ମିଳିଛି। ନେକ୍ସଟ ହେଉଛି IIFPT, ଯେଉଁଟା ଆମର ଫୁଡ଼୍ ଆଣ୍ଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି, ତାର ଯେଉଁ ମିନିଷ୍ଟର ଅଛନ୍ତି ଶ୍ରୀମତୀ ହରସିମରତ କୌର ବାଦଲ, ସିଏ ଆପ୍ରିସିଏଟ୍ କରିଛନ୍ତି ଯେ IIFPT ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ କରୁଛି ଆମର nutrition rich food COVID-19 patient, କାହିଁକି କୋଭିଡ଼-19 ପେସେଣ୍ଟଙ୍କ ପାଇଁ ଯେଉଁଟା ଆମର ଇମ୍ୟୁନିଟି ସିଷ୍ଟମ୍ ଯେଉଁ ଡେଭଲପ୍ କରିବା ପାଇଁ ଏଇଟା ଗୋଟେ ନ୍ୟୁଟ୍ରିସନ୍ ରିଚ୍ ଫୁଡ଼୍ର ନିହାତି ଜରୁରୀ। ତ ଏଇ ଯେଉଁ ପ୍ରଡ଼କ୍ଟକୁ ସେମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ତେଣୁ ସେ ଆପ୍ରିସିଏଟ୍ କରିଛନ୍ତି, ଯେଉଁଟାକି ବହୁତ ହେଲ୍ପଫୁଲ୍ କରିଛି ଆମର ଇଣ୍ଡିଆକୁ। ତ IIFPT ଯେଉଁଟା ଗୋଟେ pioneer research and educational institute under Ministry of Food Processing Industry supporting India fight against COVID-19. ଏହାର ହେଡ଼କ୍ୱାର୍ଟର ହେଉଛି ତାଞ୍ଜାଭୁର, ତାମିଲନାଡ଼ୁରେ। Thank you, thank you ଦୋସ୍ତ, ଆଜି ପାଇଁ ଏତିକି। ତମେ please like my channel, share and subscribe and press the bell icon to get updated videos. So thank you friends, thank you.